ସୁନ୍ଦରପୁର ଗ୍ରାମରେ ଜଙ୍ଗଲରେ ଭୂତର ଆଡ୍ଡା ଥିଲା। ଯିଏ ବି ଜଙ୍ଗଲରେ ଗଛ ମୂଳକୁ ଯାଉଥିଲା, ଭୂତ ତାହାକୁ ମାରି ଖାଇ ଦେଉଥିଲା। ସେଇ ଗ୍ରାମରେ ପୂଜା ତା ମା ସହିତ ରହୁଥିଲା। ପୂଜା ବହୁତ ସୁନ୍ଦର ଦେଖିବାକୁ ଥିଲା। ଦିନେ ପୂଜା କଲେଜ ଯାଉଥିଲା, ରାସ୍ତାରେ ସନିଆ ନାମରେ ଜଣେ ଯୁବକ ତାହାକୁ ହଇରାଣ କଲା। କିନ୍ତୁ ପୂଜା ସନିଆକୁ ଉଚିତ ଜବାବ ଶୁଣାଇ ଦେଇ ସେଠାରୁ ଚାଲିଗଲା। ଆଉ ଦିନେ ପୂଜା କଲେଜ ଯାଉଥିବା ବେଳେ ସନିଆ ପୂଜାକୁ କ୍ଷମା ମାଗିଲା ଆଉ କହିଲା,
ପୂଜା, ମୋତେ କ୍ଷମା କରିଦିଅ। କାଲି ପାଇଁ ମୁଁ ବହୁତ ଦୁଃଖିତ। ମୋତେ କ୍ଷମା କରିଦିଅ। ଆଉ କହିଲା, ମୋତେ ତମର ସାଙ୍ଗ ବନେଇବ?
ପୂଜା ସନିଆ କହିଲା,
ମୁଁ ତୁମକୁ କ୍ଷମା କରିଦେଲି।
ଆଉ ସନିଆ କହିଲା,
ଚାଲ ପୂଜା, ତମକୁ ମୁଁ ସୁନ୍ଦର ଜଙ୍ଗଲ ଦେଖେଇବି।
ସନିଆ ପୂଜାକୁ ଜଙ୍ଗଲ ଦେଖିବାକୁ ନେଇଗଲା। ସନିଆ ପୂଜାକୁ ପୁରା ଜଙ୍ଗଲ ଭିତରକୁ ନେଇଗଲା। ପୂଜାକୁ ସେଠି ପୁରା ଡର ଲାଗୁଥିଲା। ସନିଆ ପୂଜାକୁ ଜଙ୍ଗଲରେ ଗୋଟିଏ ଗଛ ମୂଳରେ ଛାଡ଼ିଦେଲା ଆଉ ପୂଜା କାନ୍ଦିବାକୁ ଲାଗିଲା। ପୂଜାର କଥା ଶୁଣି ଭୂତ ସେଠାକୁ ଆସିଲା ଆଉ ଭୂତ କହିଲା,
ମୁଁ ତୁମକୁ ଖାଇଦେବି।
ଆଉ ପୂଜା କହିଲା,
ମୋତେ ଛାଡ଼ିଦିଅ, ମୋତେ ଖାଅ ନାହିଁ।
ପୂଜା କହିଲା,
ମୋତେ ଜଣେ ଲୋକ ଜଙ୍ଗଲ ବୁଲେଇବା ପାଇଁ ଆଣିଥିଲା ଆଉ ଧୋକା ଦେଇ ଜଙ୍ଗଲ ମଝିରେ ଛାଡ଼ି ଦେଇ ଚାଲିଗଲା।
ତାପରେ ଭୂତ ପୂଜାକୁ ତା ଘରକୁ ନେଇଗଲା ଆଉ ଭୂତ ପୂଜା ବେଶ ହୋଇ ସନିଆ ପାଖକୁ ଗଲା। ସନିଆ କହିଲା ପୂଜାକୁ,
ପୂଜା, ଜଙ୍ଗଲରେ ମଜା ଆସିଲା?
ଆଉ ଭୂତ ଟିକେ ହସିଲା ଆଉ କହିଲା,
ମୁଁ ତୁମକୁ ଜଙ୍ଗଲରେ ବହୁତ ବଢ଼ିଆ ଜିନିଷ ଦେଖାଇଦେବି।
ସନିଆ ଖୁସି ହୋଇ ପୂଜା ଭୂତ ସହିତ ଜଙ୍ଗଲ ଆଡ଼କୁ ଗଲା। ତାପରେ ପୂଜା ଭୂତ ରୂପରେ ଆସିଲା ଆଉ ସନିଆକୁ ଜଙ୍ଗଲରେ ଭୂତ ନେଇଯାଇଛି ବୋଲି ଗାଁ ଲୋକମାନେ ଜାଣିଗଲେ। ସନିଆର ବାପା ଘନିଆ ଭୂତ ପାଖକୁ ଗଲା ଆଉ କ୍ଷମା ମାଗିଲା। ଆଉ ଭୂତର ମନେ ପଡ଼ିଲା, ଘନିଆ ସେଇ ଭୂତକୁ ଏଇ ଜଙ୍ଗଲରେ ଛାଡ଼ିଥିଲା ମରିବା ପାଇଁ। ତାପରେ ଭୂତ ସନିଆ ଏବଂ ତାର ବାପା ଘନିଆକୁ ମାରିଦେଲା ଆଉ ଭୂତ ପୂଜାକୁ ଛାଡ଼ିଦେଲା। ଆଉ ମଝିରେ ମଝିରେ ଭୂତ ସହିତ ପୂଜା ଦେଖା କରିବା ପାଇଁ ମଧ୍ୟ ଆସୁଥାଏ।